ବିବେକ ବାବୁ, ସିଏ ମୁଁ ନୁହଁ। ହେଲେ ଏସବୁ କେମିତି ରେକର୍ଡ ହେଇଛି ମୁଁ ନିଜେ ବି ବୁଝିପାରୁନି। ବିବେକ ବାବୁ, ମୁଁ ସତ କହୁଛି, ସିଏ ମୁଁ ନୁହଁ। ମୁଁ ମନ୍ଦିର ଛଡ଼ା କୁଆଡ଼େ ଯାଇନି। ମୁଁ କାରରେ ବସିକି ମନ୍ଦିରରୁ ସିଧା ଘରକୁ ଆସିଛି। ମତେ ବିଶ୍ୱାସ କର ବିବେକ ବାବୁ, ମୁଁ ଆଉ କୁଆଡ଼େ ବି ଯାଇନି। ମୁଁ ଏ କାମ କରିନି। ତା ଛଡ଼ା ଦେଖ ନା, ସେଥିରେ ମୋ ମୁହଁ ବି ଦେଖାଯାଉନି।
ଆଉ ସଫେଇ ଦବା ଦରକାର ନାହିଁ ସୁନୟନା। ତୁ ବିବେକକୁ ଆଉ ସଫେଇ ଦବା ଦରକାର ନାହିଁ। ସମସ୍ତେ ଟିଭି ପରଦାରେ ତୋର ଅସଲ କାରନାମା ଦେଖି ସାରିଛନ୍ତି। ଏମିତି ଲୁହ ବୁହାଇ ଇମୋସନାଲ ବ୍ଲାକମେଲ କରିବା ବନ୍ଦ କର। ତୋ ମୁହଁ ନ ଦେଖାଗଲେ କଣ ହେଲା ସୁନୟନା? ସେ ଫୁଟେଜରେ ତୋ ଶାଢୀ, ତୋ ଚାଲି, ତୋ ଠାଣି ସବୁ କ୍ଲିୟର ଦେଖାଯାଉଛି। ଆଉ ଏକଥା ବି ସତ, ତୁ ଜାଣି ଶୁଣି ପଛକୁ ଚାହିଁନୁ। ଏସବୁ ତୋର ପ୍ରି ପ୍ଲାନିଂ। ଏତେ ବଡ ଘଟଣା ଘଟେଇ ଆସିଛୁ ଆଉ ଏଠି ସମସ୍ତଙ୍କ ଆଗରେ ଲୁହ ବୁହାଇ ବାହାନା ଦେଖାଉଛୁ। ଏଇ ତୋର ମା ପଣିଆ, ଏଇ ତୋର ଛୁଆ ପ୍ରତି ଭଲ ପାଇବା?
ନାଇଁ ମମି, ମୁଁ ଏସବୁ ବାହାନା କରୁନି, ମୁଁ ସତ କହୁଛି। ଏସବୁ ମୁଁ କିଛି ବି କରିନି।
ଠିକ ଅଛି, ତୋ ଶାଢୀ, ତୋ ଚାଲି, ତୋ ଠାଣି ଅନ୍ୟ କେହି କପି କରିପାରିବ, ହେଲେ ତୋ ପାଖରେ ଥିବା ଛୁଆ ସେଠିକି କେମିତି ଗଲା?
ମୋ ମୁହଁ ଦେଖାଯାଉନି ଯେତେବେଳେ, ମୁଁ କେବେ ବି ଏ ଫୁଟେଜକୁ ବିଶ୍ୱାସ କରିବିନି। ଆଉ ବାକି ରହିଲା ମୋ ଶାଢ଼ୀ, ମୋ ଚାଲି, ମୋ ଠାଣି, ଏସବୁ ଅନ୍ୟ କେହି ବି କରିପାରିବ। ଆଜିକା ଦିନରେ ଏସବୁ କିଛି ନୂଆ କଥା ନୁହଁ।
ଠିକ ଅଛି, ମୁଁ ଏକଥା ବି ମାନୁଛି, କିଡନାପର ମାନେ ପରୀକି କିଡନାପ କରି ନେଲା ବେଳେ ତୁ ଦେଖିପାରିଲୁନି, କିନ୍ତୁ ଗୋଟେ କିଡନାପର ଯଦି ଗୋଟେ ପିଲାକୁ କିଡନାପ କରେ, ସିଏ ତାକୁ ନେଇ କୋଉଠି ବିକ୍ରି କରିଦବ, ଅନାଥ ଆଶ୍ରମର ଗେଟ୍ ଦୁଆର ମୁହଁରେ ଛାଡ଼ି ଦେଇ ଚାଲିଯିବନି। ତା ଛଡା ତୁ ମନ୍ଦିର ଗଲାବେଳେ କଣ ସହର ସାରା ଡେଙ୍ଗୁରା ପିଟିକି ଯାଇଥିଲୁ ଯେ ତୁ ଏଇ ଶାଢୀ ପିନ୍ଧିକି ଯାଉଛୁ ବୋଲି? ଏ ସବୁ ତୋର ବାହାନା ନୁହଁ ତ କଣ ସୁନୟନା? ପ୍ରତିଦିନ ତୋର ବାହାନା ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଗଲାଣି। ଆଉ ନୁହଁ ସୁନୟନା, ଆଉ ନୁହଁ। ତୋରି ପାଇଁ ଆଜି ମୋ ବିବେକ ଆଖିରେ ଲୁହ, ତୋରି ପାଇଁ ସାରା ପରିବାର ଗୁମୁରି ଗୁମୁରି କାନ୍ଦୁଛି, ତୋରି ପାଇଁ ଆଜି ସେମାନେ ଆମ ପରିବାର ଉପରକୁ ଆଙ୍ଗୁଠି ଉଠେଇଛନ୍ତି ସୁନୟନା, ତୋରି ପାଇଁ, କେବଳ ତୋରି ପାଇଁ।
ମମି, ତମେ ଯାହା କହୁଛ ଏକଦମ ଠିକ କଥା କହୁଛ। ସୁନୟନା ବି ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି। ତମେ ବି ଦେଖ ନା ମମି, ସେଥିରେ ସୁନୟନାଙ୍କ ମୁହଁ ଦେଖାଯାଉନି। ଆମେ କେମିତି ସିଓର ହେଇକି କହିପାରିବା ସେ ସୁନୟନା ବୋଲି?
ୱେଟ୍, ଆମ ପାଖରେ ଆଉ ଗୋଟେ ପ୍ରମାଣ ବି ଅଛି। ସେ ହିଁ ସୁନୟନା ଚୌଧୁରୀ। ଦେଖନ୍ତୁ, ଏଇଟା ହେଉଛି ସୁନୟନା ଚୌଧୁରୀଙ୍କ ଆଧାର କାର୍ଡ଼, ଆମକୁ ଛୁଆ ପାଖରୁ ମିଳିଛି।